ଚୋର ଧରିବାକୁ ଯାଇଥିବା ପୋଲିସକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ଚୋର। ଏଥିରେ ଗୁରୁତର ଆହତ ହୋଇଛନ୍ତି ପୋଲିସ କନେଷ୍ଟବଳ। ଏହାପରେ ଘଟଣାସ୍ଥଳରୁ ଚୋର ଫେରାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ତିର୍ତ୍ତୋଲ ଥାନା ସାଇଲୋ ପଞ୍ଚାୟତର ବାଲିସାହି ଗ୍ରାମରେ। ସାଇଲୋ ପଞ୍ଚାୟତ ତୋଟାସାହି ଗ୍ରାମର ବୁଢ଼ୀ ଜାଗୁଳାଇ ମନ୍ଦିରରେ ଗତକାଲି ରାତିରେ ଚୋରି ହୋଇଥିବା ଗ୍ରାମବାସୀ ତିର୍ତ୍ତୋଲ ଥାନାରେ ଏକ ଏତଲା ଦେଇଥିଲେ। ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲେ। ତୋଟାସାହି ମନ୍ଦିରଠାରୁ ସନ୍ଧାନୀ କୁକୁର ପଡ଼ୋଶୀ ବାଲିସାହି ଗ୍ରାମର ରତ୍ନାକର ବରାଳଙ୍କ ଘର କବାଟକୁ ଇଙ୍ଗିତ କରିଥିଲା। କବାଟ ବନ୍ଦ ଥିବାରୁ ସାଙ୍ଗରେ ଥିବା ଜଣେ ପୋଲିସ କନେଷ୍ଟବଳ କବାଟ ବାଡ଼େଇଥିଲେ। ଘର ଭିତରୁ ରତ୍ନାକରଙ୍କ ପୁଅ ନନ୍ଦ ଏକ ମରଣାସ୍ତ୍ର ଧରି ବାହାରି ଆସି ହଠାତ୍ କନେଷ୍ଟବଳଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଗାଁ ଦାଣ୍ଡରେ କନେଷ୍ଟବଳ ଜଣକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ବେଳେ ରୋକିବାକୁ ଚେଷ୍ଟା କରୁଥିବା ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। କନେଷ୍ଟବଳ ଜଣକ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତେବେ ମହିଳା ସବ୍ ଇନ୍ସପେକ୍ଟର ମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅଭିଯୁକ୍ତ ପୋଲିସ କର୍ମୀଙ୍କୁ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଆମ ମନ୍ଦିରରୁ କାଲି କେହି ଦୁର୍ବୃତ୍ତ ପଶିକିରି କୋଲ ଭାଙ୍ଗିକିରି ଠାକୁରଙ୍କ ସୁନା ଅଳଙ୍କାର, ଦାନ ପଇସା, ଦାନ ବାକ୍ସ ସବୁ ନେଇ ପଳେଇଯାଇଛି। ସେଠୁ ଆମେ ଏଫଆଇଆର୍ ଥାନାରେ ସକାଳେ ଦେଇଥିଲୁ, ତିର୍ତ୍ତୋଲ ଥାନାରେ। ସେ ତାଙ୍କ ସାଇଡ଼୍ ଯାଇକି କୁକୁର ସହିତ ଆସିଥିଲେ। ସେ ପାଖ ଗାଁ ଗୋଟେ ବାଲିସାହି ଗାଁ ବୋଲି ଜଣଙ୍କ ଘରେ କୁକୁର ପଶିଲା। ତାଙ୍କ ଘରେ ଯାଇ ଆମକୁ ଡକାଡକି କରି।
କ'ଣ ସେ ଲୋକ ନା?
ଲୋକ ନାଁ କହୁଛନ୍ତି ନନ୍ଦ। ତାକୁ ପୋଲିସ ବାଲା ବି ଯାଇ ଡାକିଲେ, ବାଡ଼ିରେ କବାଟ ଖୋଲିଲାନି। ତାପରେ ବହୁ ବାଡ଼ା ବାଡ଼ି କରି କବାଟ ଖୋଲି ଗୋଟେ ବଡ଼ ହତିଆର ତରୁଆଲ ଆଣିକିରି ବୁଲେଇଲା। ପୋଲିସ ବାଲାଙ୍କୁ ନିର୍ଧୁମ ବାଡ଼େଇଛି। ତା ଟୋଟାଲ ଗାଁ ସାରା ଟୋଟାଲ ଲୋକ ଖୋଜୁଛନ୍ତି, କୁଆଡ଼େ ଫେରାର ହେଇଯାଇଛି, ଏପର୍ଯ୍ୟନ୍ତ ପୋଲିସ ପାଉନାହିଁ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମ ମନ୍ଦିରରେ ଯେଉଁ ଜିନିଷ ଚୋରି ହେଇଛି ତାକୁ ମିଳୁ ପ୍ରଶାସନକୁ, ଆଉ ଚୋରି ଫୋରି ନ ହେଉ, ଆଉ ପ୍ରଶାସନକୁ ଯେଉଁ ମାଡ଼ ମାରିଛି ତାର ମାନେ ଶାସ୍ତି ଦିଆଯାଉ।
ଆମର କାଲି ରାତ୍ରରେ ମନ୍ଦିରର, ଗ୍ରାମଦେବତୀ ମନ୍ଦିରର କୋଲପ ଭଙ୍ଗା ଯାଇକି କିଛି ମନ୍ଦିରର ବିଶ୍ୱବାସନା ଏବଂ ତା ସହିତ କିଛି ଠାକୁରଙ୍କର ବାସନ ଆଉ ଦାନ ବାକ୍ସ ଏସବୁ ଜିନିଷ ନେଇଯାଇଛନ୍ତି। ନେଇଗଲା ପରେ ଆମେ ସକାଳୁ ବସିକିରି ଦେଖେ ତ ଏଇଆ। ତାପରେ ଗ୍ରାମବାସୀ ବସିକି ଏକଜୁଟ ହେଇକିରି ଆମେ ଯାଇ ଗୋଟେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ମଧ୍ୟରେ ଥାନାବାଲା ସବୁଠୁ କହି ଆସିକିରି ଏଠି ଇନକ୍ୱାରି କଲେ। କୁକୁରକୁ ଆଣିକି ଚୋରକୁ ଖୋଜିଲେ। ଚୋରକୁ ଖୋଜିଲା ପରେ ଚୋର ଘରେ ଯାଇ କୁକୁର ପହଞ୍ଚିଲା। କୁକୁର ପହଞ୍ଚିଲା ପରେ ଚୋରକୁ ଯେତେବେଳେ ଡକାଡକି କଲେ, ଚୋର ହଠାତ୍ ଘର କବାଟ ଖୋଲି ତ ଗୋଟେ ବିରାଟ ଏକ ତରୁଆଲ ହାତରେ ଧରିକିରି ଆସିକିରି ତାପରେ ପୋଲିସକୁ ଧକ୍କା ଫକା ମାରିକିରି ବହୁତ ବାଡ଼ାବାଡ଼ି କରିଛି। ବାଡ଼ାବାଡ଼ି କରିସାରିଲା ପରେ ଫେରାର ହେଇଯାଇଛି।
ବର୍ତ୍ତମାନ ଆପଣ?
ବର୍ତ୍ତମାନ ଆମେ ଏହା ଚାହୁଁଛୁ ଯେ କି ପ୍ରଶାସନକୁ ଯେଉଁଭଳି ମାଡ଼ ମାରିଛି ଚୋର ଏବଂ ସେ ଚୋରକୁ ଧରୁ, ଚୋରକୁ ଧରିକିରି ତାକୁ ଉଚିତ ଶାସ୍ତି ଦେଉ।
ସେପଟେ ଘଟଣାକୁ ନେଇ ଉଭୟ ଗ୍ରାମରେ ଛକାପଞ୍ଜା ପରିସ୍ଥିତି ଲାଗି ରହିଛି। ଗୁରୁତର କନେଷ୍ଟବଳକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳକୁ ବ୍ୟାପକ ପୋଲିସ ଫୋର୍ସ ଡକାଯାଇଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।